ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଏ ବୈଠକ ଦ୍ୱାରା ଆପଣମାନଙ୍କୁ କେତେଟା ଜିନିଷ କହିବା ପାଇଁ ମୁଁ ଚାହୁଁଛି। ରାୟଗଡ଼ାରେ ଆମ ସହିତ ଆଗରେ ମୁଁ ଭାସ୍କର ଛାଡ଼ିକି ମୁଁ ଗୋଟେ ସଂଗଠନ ଆରମ୍ଭ କଲି। ସେତେବେଳେ ମତେ ଛାଡ଼ିକି ଭାସ୍କର ପାଖକୁ ମୋର ନିଜକୁ ନିଜେ ଫ୍ୟାମିଲି ମେମ୍ବର୍ସ ଏଭଳି ଆଦିନାରାୟଣ ହଉ, ସନ୍ତୁ ସାରକା ହଉ, ଏମାନେ ସବୁ ଭାସ୍କର ପାଖକୁ ଯାଇଛନ୍ତି। ସେମାନେ ଯୋଉଠି ଥିଲେ ମଧ୍ୟ ତାଙ୍କର ସଂକ୍ଷେମ ପାଇଁକା ମୁଁ କଷ୍ଟ ପଡ଼ିଲି। ମୁଁ ସେତେବେଳେ ତାଙ୍କର ଭଲ ଭାବରେ ରହିବାର ଅଛି ବୋଲିକରି ମୁଁ ଭଗବାନଙ୍କୁ ପ୍ରାର୍ଥନା କରି ଆସେ। ମାତ୍ର ସେମାନେ ନିଜକୁ ନିଜେ ଜାଣି ସାରିଲେ, ଏ ନିଜ ସ୍ୱରୂପ ଦେଖି ସାରିଲେ ସେମାନେ ଏ ଭାସ୍କର କେମିତିଟା ନିଜକୁ ନିଜେ ତାଙ୍କର ନିଜ ସ୍ୱରୂପ ପରେ ମତେ ଗାଇଲେ। ମତେ ଆସିଲା ପରେ ଆମେ ସମସ୍ତେ ମେଳାମିଶି ଯିବା, ଆମେ ସମସ୍ତେ ଗୋଟେ ଫ୍ୟାମିଲି ହେଇକି ଅଛୁ, କିଛି ନାହିଁ ଏ ଭିତରେ ହେଲେ ମଧ୍ୟ ମିଶିକରି ଯିବା ବୋଲିକରି ମତେ ରିକ୍ୱେଷ୍ଟ କଲେ। ସେ ବି ବାହାର ଲୋକ ନୁହେଁ। ଏ ଆଦିନାରାୟଣ ମୁଇଁ 35-40 ବର୍ଷ ହେଲା ମେଳାମିଶିକି ବୁଲିବାର, କୋଉଠି କଷ୍ଟ ସୁଖ ଦୁଃଖ ହେଲେ ମଧ୍ୟ ମିଶିକିନା ସମସ୍ତେ ସବୁ କାର୍ଯ୍ୟକ୍ରମରେ ଆମେ ଯାଇକି ଆଟେଣ୍ଡ। ସେ ଆଦିନାରାୟଣକୁ ସତ ମିଛ ସବୁ କହିଦେଇକି ତାକୁ ବର୍ବାଦ କରିଦେଲେ ଭାସ୍କର ରାଓ। ସେଥିପାଇଁ ମୁଁ ଆଜି କେତେଟା ଜିନିଷ ଆପଣଙ୍କ ପାଖକୁ ମୁଁ କହିବା ପାଇଁ ଚାହୁଁଛି। ଆଜିକା ଦିନରେ ସନ୍ତୁ ସାରକା, ଆଦିନାରାୟଣ ଆଣ୍ଡ ବିପୁଲ ସାଙ୍ଗରେ 200 ପିଲାମାନେ ସମସ୍ତେ ଆମ ସହିତ ଏକଟା ହେବା ପାଇଁ ପ୍ରସ୍ତୁତ ଏଇଠି ଅଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, ଆହ୍ୱାନ କରୁଛି ସମସ୍ତଙ୍କୁ। ଏ ଆଦିନାରାୟଣ ସହିତ ଆମର ରାୟଗଡ଼ାରେ ଟ୍ରକ୍ ଓନର୍ସ ଆସୋସିଏସନ, ଏ ଟ୍ରକ୍ ଓନର୍ସ ଆସୋସିଏସନରେ ଆଦିନାରାୟଣ ଅଛି ଗୋଟେ ସିନିୟର ନେତା, ଏ ଫରିଦ ଭାଇ ଅଛି ଗୋଟେ ସିନିୟର ମାଲିକ, ଏ ନରେନ୍ଦ୍ର ଅଛି ଗୋଟେ ସିନିୟର ମାଲିକ। ଏ ବେଲେ ଅଞ୍ଚଳରେ ଆମର କମଲକାନ୍ତ ବାବୁ କାଶୀପୁର ଅଞ୍ଚଳରୁ ଆଇଲେ, ସେ ଗୋଟେ ସଂଗଠିତ ଆମର ଫ୍ୟାମିଲି ମେମ୍ବର। ଏ ହେଲେ ଆମର ଚକ୍ର ଭାଇ। ସମସ୍ତ ଭଦ୍ରମଣ୍ଡଳକୁ ମୁଁ ନମସ୍କାର ଜଣେଇକି ମୁଁ କେତେଟା ଜିନିଷ କହିବାକୁ ଚାହୁଁଛି। ଆଜିକା ଦିନରେ ଆମର ଟ୍ରକ୍ ୟୁନିୟନରେ 40 ବର୍ଷ ଭାସ୍କର ଅଣ୍ଡରରେ ଥିଲା, 40 ବର୍ଷ। ମୋର ଅଣ୍ଡରରେ ଆସିକି 2 ବର୍ଷ ହେଇଛି, କେବଳ 2 ବର୍ଷ। ଏ 40 ବର୍ଷରେ ଟ୍ରକ୍ ଓନର୍ସ ଆସୋସିଏସନ ଇନକମ୍ ଜିରୋ। 2 ବର୍ଷର ଇନକମ୍ କୋଟି 80 ଲକ୍ଷ ଟଙ୍କା। ଭାଇ ଭଉଣୀମାନେ ଆଲୋଚନା କରନ୍ତୁ ଟିକେ, 2 ବର୍ଷର କୋଟି 80 ଲକ୍ଷ ଟଙ୍କା କୋଉଠି, ଏ 40 ବର୍ଷର ଜିରୋ ପେମେଣ୍ଟ କୋଉଠି? କେତେ ଚୋରି ହେଇଗଲା, କେତେ ଲୁଟ ହେଇଗଲା, ଏ ଭାସ୍କର ରାଓ ଲୁଟି କରିଦେଲା ସବୁ। ସେଥିପାଇଁ ମୁଁ ଡାଇରେକ୍ଟ ଭାସ୍କର ରାଓକୁ କହୁଛି, ଏନ ଭାସ୍କର ରାଓକୁ କହୁଛି, ଆଜି ତୁମେ ଯେତିକି ପ୍ରପର୍ଟି ଅଛି, ଏ ପ୍ରପର୍ଟି ସବୁ ଆମର ଟ୍ରକ୍ ମାଲିକ ମାନଙ୍କର, 600 ମାଲିକ ମାନଙ୍କର, ରାୟଗଡ଼ା SC ST ହରିଜନ ସମସ୍ତଙ୍କର ଏ ପ୍ରପର୍ଟି ଯାକ। କେତେ ଦିନରେ, ଅଳ୍ପ ଦିନରେ ଏ ଟ୍ରକ୍ ମାଲିକ ମାନେ ଯେତିକି 40 ବର୍ଷର ପଇସା ଆମକୁ ନ ଦେଲେ, ତାଙ୍କର ଘର ପାଖରେ ଘେରାଉ କରିବୁ, ଧର୍ଣ୍ଣା କରିବୁ, ଆମର ପଇସା ଆସିଲା ପର୍ଯ୍ୟନ୍ତ ଛାଡ଼ିବେ ନାହିଁ। ମାତ୍ର ମୁଁ ଏ ସଭା ଦ୍ୱାରା ଆପଣମାନଙ୍କୁ ଜଣାଇ ଯାଉଛି। କଣ ଟ୍ରକ୍ ମାଲିକ ମାନେ କଣ କହୁଛନ୍ତି ଆପଣମାନେ? କଣ ତ ଜୋରଦାର। Thank you. ଏ ବେଲେ ଆହୁରି ମାଲିକ ମାନେ ଅଛନ୍ତି, ବେଶୀ ଲୋକ ଆସିନଥିଲେ। ଏଟା କେବଳ କୋଉ ପାର୍ଟିକୁ ସମ୍ବନ୍ଧ ନାହିଁ, କେବଳ ଆମର ଗୋଟେ ମିଶ୍ରଣ, ଏଟା ବନ୍ଧୁ ମେଳା ବୈଠକ। ଏଟା ସମସ୍ତେ ଲୋକ ଜାଣିବା ପାଇଁ ମୁଁ ଏଇଟା ବୈଠକ ଆରମ୍ଭ କଲି ଏଟା।
ଏଥିପାଇଁ ଆଗାମୀ ଦିନକୁ ଭାସ୍କର କେତେ ଖାଇଦେଲା, ଆମର ୟୁନିୟନରେ ନକ୍ସଲାଇଟ ନାଁରେ କେତେ କୋଟି ଟଙ୍କା କଲେକ୍ସନ କରିଦେଇଛି, ଆମର ୟୁନିୟନ ପଇସା କେତେ କଲେକ୍ସନ କରିଦେଇଛି, ରାଇସ୍ ମିଲର ଆସୋସିଏସନ ପାଖରେ, ଜୁଏଲର ଆସୋସିଏସନ ପାଖରେ, କ୍ୱାରି ଆସୋସିଏସନ ପାଖରେ, ମର୍ଚେଣ୍ଟ ଆସୋସିଏସନ ପାଖରେ। ସେତେବେଳେ ମୁଁ ଏକା କଲେକ୍ସନ କରିକି ଦେବାର ଭାସ୍କର ରାଓକୁ ସେତେବେଳେ। ଆଜିକା ଦିନରେ ମୁଁ ରୋଡ ଚଳିଲି। ଆଜି ଅପର କରୋଡ଼ପତି ହେଇକି ବିଭିନ୍ନ ପାଳନ କରିକି ସବୁ ଦଳକୁ ପକେଟରେ ରଖିଦେଇକି ଏ ଭାସ୍କର ପାଳନା କରୁଛି ରାୟଗଡ଼ାରେ। ରାୟଗଡ଼ା ଭାସ୍କର ସେଇ ଉନ୍ନତି ସବୁ ଯେତିକି କରୋଡ଼ କରୋଡ଼ ଟଙ୍କା ଅଛି, ଇଏ ST, SC, ST ର ପଇସା, ଏଇଟା ଆମର ଟ୍ରକ୍ ମାଲିକ ମାନଙ୍କର ପଇସା, ଏଇଟା ଭାସ୍କରର ନିଜର ପଇସା ନାହିଁ। ଆଗାମୀ ଦିନକୁ ଆମେ ସମସ୍ତେ ମେଳାମିଶିକି, ଆପଣ ସହିତ ମେଳାମିଶିକି ସଂଗଠନ କରିବୁ। ଆପଣମାନେ ଆମକୁ ସାହାଯ୍ୟ କରନ୍ତୁ, ମୁଁ ଆଗକୁ ଯିବି। ଇଏ ଯେତିକି ଆମର ମଞ୍ଚରେ ଅଛନ୍ତି ସମସ୍ତେ କୋଣ୍ଡାବାବୁଙ୍କୁ ଆଶୀର୍ବାଦ ଦେଲେ, ମତେ ପଇସା ଦରକାର ନାହିଁ, ମତେ ସଂଗଠନ ଦରକାର। ଗରିବ ଲୋକଙ୍କର ପାଇଁ ମୁଁ କାମ କରିବି। ପର୍ଯ୍ୟନ୍ତ ଆପଣମାନଙ୍କ ପାଖରେ ଅଛି ମୁଇଁ। କଣ କିଛି ସମସ୍ୟା ମତେ କୁହନ୍ତୁ, ମୁଁ କହିବି। ମୁଁ କହିବାଟା କାମ, କରିବାଟା ବେଶୀ। ସେଥିପାଇଁ ଏ କାର୍ଯ୍ୟକ୍ରମକୁ ଆସିବା ସମସ୍ତଙ୍କୁ ଆଉ ଥରେ ପୁଣି ମୁଁ ଧନ୍ୟବାଦ ଜଣାଇକି ଆପଣମାନଙ୍କ ପାଖରେ ମୁଁ କେତେଟା ଜିନିଷ ଆହୁରି ଅଛି, ସମୟ ବେଶୀ ହେଲାନି, ଖାଇବା ସମୟ ହେଲାନି। ଆଉ ଥରେ ଆମେ ଆଗକୁ ଯିବୁ। 10 ଦିନ ଭିତରେ ଟିକିରି ଅଞ୍ଚଳରେ ଟିକିରି ଲୋଡିଂ ପାଇଁ ମିଶା ଆମେ ଲଢ଼େଇ କରିବୁ। ଆମର ଦାବି ଅଛି, ଟିକିରି ଲୋଡିଂ ଆମ ଟ୍ରକ୍ ୟୁନିୟନ ଦ୍ୱାରା ଯିବାର ଅଛି। ଏ ଦାବି ଆଗକୁ ନେବୁ ଆମେ। ଏତିକି କହି ମୁଁ ବିଦାୟ ନେଉଛି। ସମସ୍ତଙ୍କୁ ଧନ୍ୟବାଦ, ଧନ୍ୟବାଦ। ମୋର ଭୁଲ ଥିଲେ କ୍ଷମା କରନ୍ତୁ।